ମଧ୍ୟପ୍ରଦେଶ ଓଙ୍କାରେଶ୍ୱରରେ 108 ଫୁଟ ଉଚ୍ଚର ଆଦି ଶଙ୍କରାଚାର୍ଯ୍ୟଙ୍କର ବିରାଟ ପ୍ରତିମୂର୍ତ୍ତିର ଆଜି ଅନାବରଣ ଉତ୍ସବ। ଏକାତ୍ମଧାମ ପ୍ରକଳ୍ପ ଅଧୀନରେ 2100 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ଆଦି ଶଙ୍କରାଚାର୍ଯ୍ୟଙ୍କର ଏହି ବିଶାଳକାୟ ଅଷ୍ଟଧାତୁ ମୂର୍ତ୍ତି। ଏକାତ୍ମ ପ୍ରତିମା ବା ଷ୍ଟାଚ୍ୟୁ ଅଫ୍ ୱାନନେସ୍ ନାଁରେ ଏହା ପରିଚିତ ହେବ। ପବିତ୍ର ନର୍ମଦା ନଦୀ କୂଳରେ ଅବସ୍ଥିତ ଓଙ୍କାରେଶ୍ୱର ହେଉଛି ହିନ୍ଦୁ ଧର୍ମର ପ୍ରମୁଖ ସଂସ୍ଥାପକ ଆଦି ଶଙ୍କରାଚାର୍ଯ୍ୟଙ୍କ ଜ୍ଞାନସ୍ଥଳୀ। ତା ସହ ଦେଶର ପ୍ରସିଦ୍ଧ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଓଙ୍କାରେଶ୍ୱର ମଧ୍ୟ ଅନ୍ୟତମ। ପ୍ରତିମୂର୍ତ୍ତି ସ୍ଥଳରେ ଅଦ୍ୱୈତ ଲୋକ ନାମକ ଏକ ସଂଗ୍ରହାଳୟ ମଧ୍ୟ ସ୍ଥାପନ କରାଯାଇଥିଲା, ଯାହାକି ଭକ୍ତ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି କହିଛନ୍ତି ମଧ୍ୟପ୍ରଦେଶ ସରକାର। ନବମ ଶତାବ୍ଦୀର କେରଳରେ ଜନ୍ମିତ ଶଙ୍କରାଚାର୍ଯ୍ୟ ବାଲ୍ୟାବସ୍ଥାରେ ସନ୍ନ୍ୟାସ ନେବା ପରେ ଓଙ୍କାରେଶ୍ୱର ଆସି 4 ବର୍ଷ ଧରି ବିଦ୍ୟା ଅଧ୍ୟୟନ କରିଥିଲେ। ମଧ୍ୟପ୍ରଦେଶ ପର୍ଯ୍ୟଟନ ବିକାଶ ନିଗମ ପକ୍ଷରୁ ଓଙ୍କାରେଶ୍ୱରରେ ବ୍ୟାପକ ଆୟୋଜନ କରାଯାଇଛି। ଇଏ ଆପଣ ଦେଖିପାରୁଛନ୍ତି ସେ 108 ଫୁଟର ମୂର୍ତ୍ତି। ଓଙ୍କାରେଶ୍ୱରରେ ଶଙ୍କରାଚାର୍ଯ୍ୟଙ୍କର ଏହି ବିରାଟ ପ୍ରତିମୂର୍ତ୍ତିର ଆଜି ଅନାବରଣ ହେବ। ଆପଣ ଦେଖୁଛନ୍ତି ତାର କାର୍ଯ୍ୟକ୍ରମ ମଧ୍ୟ ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଲାଣି ଏବଂ ଏକାତ୍ମ ଧାମ ପ୍ରକଳ୍ପ ଅଧୀନରେ 2100 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ଆଦି ଶଙ୍କରାଚାର୍ଯ୍ୟଙ୍କର ଏହି ବିଶାଳକାୟ ଅଷ୍ଟଧାତୁ ମୂର୍ତ୍ତି। କେତେ ବିରାଟ ଏବଂ ଯେତେବେଳେ ଉପରୁ ଫୋକସ୍ କରାଯାଉଛି, ଆପଣ ଦେଖିପାରୁଛନ୍ତି ଯେ କେତେ ଅଞ୍ଚଳ ପର୍ଯ୍ୟନ୍ତ ଆପଣଙ୍କ ନଜର ଯାଇପାରିବ ବା ପରିବ୍ୟାପ୍ତ ହୋଇପାରିବ, କାହିଁକିନା ଇଏ ମୂର୍ତ୍ତିର ଉଚ୍ଚତା ହେଉଛି 108 ଫୁଟ। ଅଷ୍ଟଧାତୁରେ ନିର୍ମାଣ କରାଯାଇଛି ଆଦି ଶଙ୍କରାଚାର୍ଯ୍ୟଙ୍କର ଏହି ବିଶାଳକାୟ ମୂର୍ତ୍ତିକୁ। ଏକାତ୍ମ ପ୍ରତିମା ବା ଷ୍ଟାଚ୍ୟୁ ଅଫ୍ ୱାନନେସ୍ ନାଁରେ ଇଏ ପରିଚୟ ପାଇବ।